ଆପଣଙ୍କ ଗାଁ ଆପଣଙ୍କ ଖବର। ଛତିଶଗଡ଼ ନାରାୟଣପୁର ଆଇଟିବିପି କ୍ୟାମ୍ପରେ ଅଭାବନୀୟ ଘଟଣା। ୫ ସାଥୀ ଯବାନକୁ ଗୁଳି କରି ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କଲେ ଯବାନ। ମୃତ ଯବାନ ମୁସୁଦୁଲ ରେହମାନ, ମହେନ୍ଦ୍ର ସିଂ, ସୁରଜିତ ସରକାର, ଦଲଜିତ ସିଂ, ବିଶ୍ୱସ୍ୱରୂପ ମହାତ୍ୱ ଓ ବିଜେଶ। ଗୁଳିକାଣ୍ଡରେ ଅନ୍ୟ ୨ ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ନାରାୟଣପୁର କଡେନାର ସ୍ଥିତ ଆଇଟିବିପି କ୍ୟାମ୍ପରେ ଏହି ଗୁଳିକାଣ୍ଡ ଘଟିଛି। ଆଜି ସକାଳ ୯ଟାରେ ଆଇଟିବିପି ଯବାନ ମୁସୁଦୁଲ ରେହମାନ କୌଣସି କାରଣରୁ ସାଥୀ ଯବାନଙ୍କ ଉପରକୁ AK-47 ରାଇଫଲରୁ ଅତର୍କିତ ଗୁଳି ମାଡ଼ କରିଥିଲେ। ଏଥିରେ ୫ ଜଣ ଯବାନଙ୍କ ମୃତ୍ୟୁ ହୋଇଥିଲା। ପରେ ମୁସୁଦୁଲ ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କରିଥିଲେ। ମୁସୁଦୁଲଙ୍କ ଘର ପଶ୍ଚିମବଙ୍ଗ ନଦିଆରେ। ତେବେ କେଉଁ କାରଣରୁ ମୁସୁଦୁଲ ଏଭଳି କଲେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
कुल मिलाकर इस घटना में जो आरोपी जवान रहमान द्वारा जो मारने पर 5 आईटीबीपी के जवान की मृत्यु हो गई और 2 घायल हुआ। जो आरोपी आईटीबीपी जवान खुद इस घटना में उनका भी मृत्यु हुआ। प्राथमिकता से अभी हम जो घायलों को रायपुर रेफर करने के लिए कार्रवाई की गई थी, उसमें दोनों घायल रायपुर चले गए थे। इसके पश्चात ही फिर जैसा डेड बॉडीज़ को भी पोस्टमार्टम के लिए ये सब करने के पश्चात फिर घटनास्थल की जो परिस्थिति है और उधर का फॉरेंसिक एविडेंस है और जो आई विटनेसेस जो है घटनास्थल में जो अन्य जो जवान अधिकारी सबसे पूछताछ की जाएगा, उसके पश्चात ही स्पष्ट कारण पता चलेगा ये जवान किस परिस्थिति में किस कारण से इस टाइप का घटना का अंजाम दिया।
गोली लगी, पैर में गोली लगी। क्या नाम है आपका? ये देखिए, इनको उपचार के लिए ले जाया जा रहा है। ये देखिए, पैर में गोली लगी जवान की, इसके यहाँ पर जवान है, इसे यहाँ से ले जाया जा रहा है। बड़ी खबर है।
बेहद दुखद घटना है। आईटीबीपी के जवान ने आईटीबीपी के ही जवानों को गोलियों से छलनी कर दिया और ये बेहद ही दुर्भाग्यजनक है। और इस प्रकार की घटना कैसे घटी, इसकी जांच होनी चाहिए और इसको रोकने के उपाय किए जाना चाहिए। दूसरी बात, जो मृतक परिवार है उसके प्रति मैं संवेदना व्यक्त करता हूं और ये बेहद दुखद घटना है।
ପୁରୀ ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ନାବାଳିକାଙ୍କୁ ଏକ କାର ଉଠାଇ ନେଇଥିବା ଅଭିଯୋଗ ହୋଇଥିଲା, କିନ୍ତୁ ପୋଲିସ ସ୍କୁଟର ଓ ବାଇକ୍ ଜବତ କରିଛି। ଏ ସ୍କୁଟର ଓ ବାଇକ୍ କେଉଁଠୁ ଜବତ ହୋଇଛି ସେ ସମ୍ପର୍କରେ କିଛି ବି ସ୍ପଷ୍ଟ ସୂଚନା ଦେଇନି ପୋଲିସ। ଏବେ ପୁଣି କାରକୁ ନେଇ ଉଠିଛି ପ୍ରଶ୍ନ। ଜଣେ ପୁରୁଷ ବନ୍ଧୁ ତାଙ୍କୁ କୁମ୍ଭାରପଡ଼ା ଥାନା ପାଖରେ ଛାଡ଼ିଥିଲେ। ତାଙ୍କୁ ଥାନା ପାଖରେ ପୁରୁଷ ବନ୍ଧୁ ଛାଡ଼ିଥିବା ଭିଡିଓ ଥାନାର ସିସିଟିଭିରେ ହୋଇଛି କଏଦ। ଏବେ ଜଣାପଡ଼ିଛି ଛାଡ଼ିଥିବା ପୁରୁଷ ବନ୍ଧୁଙ୍କ ଏସ୍କର୍ଟ ସର୍ଭିସ ଅଛି। ତାଛଡ଼ା ଥାନାରେ ଅଟକ ଥିବା ୨ ଜଣଙ୍କ ପରିଚୟ ନେଇ ବି ବର୍ତ୍ତମାନ ପ୍ରଶ୍ନ ଉଠିଛି। ସେମାନେ କିଏ ସେ ସମ୍ପର୍କରେ ପୋଲିସ ଏଯାଏଁ ସ୍ପଷ୍ଟ କରୁନି। ସେପଟେ ୨ ଗିରଫ ଅଭିଯୁକ୍ତଙ୍କୁ ୭ ଦିନିଆ ରିମାଣ୍ଡରେ ଆଣିବ ପୋଲିସ। ଅନ୍ୟ ୨ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ।
ପୀଡ଼ିତାଙ୍କର ଯେଉଁ ତାଙ୍କର ବୟାନ ଦେବା, କୋର୍ଟରେ କହିବା, ଏଫଆଇଆର୍ ଦେବା, ସେଇଗୁଡ଼ାକ ବେସିସ୍ରେ ଯେହେତୁ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି, ତାପରେ ଯେଉଁ ଆକ୍ୟୁଜ୍ ମାନେ ଧରା ପଡ଼ୁଛନ୍ତି ଆଉ 2 ଜଣ ଧରା ପଡ଼ିବେ, ତାକୁ ହିଁ ବେସିସ୍ କରି ଏଣ୍ଟାୟାର କେସ୍ର ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କରୁଛି। 2 ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ଆମ ଅକ୍ତିଆରକୁ ଆସିନାହାନ୍ତି, ତେଣୁ ଏଇ ଷ୍ଟେଜ୍ରେ କେଉଁ କେଉଁ ଜିନିଷ ମିଳିଲା, କେଉଁଟା ମିଳିଲାନି, ସେଇଟା କହିବାଟା ଏବେ ତାର।
ରାଜ୍ୟରେ ମହିଳାମାନେ ଅସୁରକ୍ଷିତ। ପୁରୀରେ ଜଣେ ଯୁବତୀଙ୍କୁ ପୋଲିସ ଦୁଷ୍କର୍ମ କଲା। ରକ୍ଷକ ହେବେ ଭକ୍ଷକ ସାଜିଲାଣି। ପୀଡ଼ିତାଙ୍କୁ ଉଚିତ ନ୍ୟାୟ ଦାବି ସହିତ ବଢୁଥିବା ମହିଳା ନିର୍ଯାତନାକୁ ନେଇ ଆଜି ଭୁବନେଶ୍ୱରରେ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଥିଲେ ବିଜେପି ମହିଳା ମୋର୍ଚ୍ଚା। ଏଥିସହ ମଦ କାଉଣ୍ଟର ବନ୍ଦ କରିବାକୁ ବି ଦାବି ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମହିଳା କର୍ମୀ ଯିବାବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଜିଦ୍ କରି ମହିଳାମାନେ ଧାରଣା ଦେଇଥିଲେ। ପୋଲିସ ସେମାନଙ୍କ ଭିତରୁ ୨୦ ଜଣଙ୍କୁ ଗିରଫ କରିଛି।
ପୋଲିସ କ୍ୱାର୍ଟରରେ ଗଣଧର୍ଷଣ ହେଲା କ'ଣ ପାଇଁ? ରାଇରଙ୍ଗପୁରର ଅଧ୍ୟାପିକାର ମୃତ୍ୟୁର କାରଣ ପୋଲିସ ହେଲା କ'ଣ ପାଇଁ? ସ୍ମିତାରାଣୀ ହତ୍ୟାକାଣ୍ଡରେ ଏସ୍ପି ତରବରିଆ ଢଙ୍ଗରେ ତାକୁ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେଲେ।
ଏସବୁର ଉତ୍ତର ନବୀନ ବାବୁଙ୍କଠୁ ଆମେ ଚାହୁଁଛୁ। କ'ଣ ପାଇଁ ନିର୍ଭୟା ଫଣ୍ଡର ଉପଯୋଗ ହେଇପାରୁନି ରାଜ୍ୟରେ? କ'ଣ ପାଇଁ ମହିଳା ଶିଶୁ ଡେସ୍କ ଆଜି ବି ଅଧୁରା ରହିଛି, କୌଣସି ଥାନାରେ ନାହିଁ?
ଏପଟେ ଯୁବ କଂଗ୍ରେସର ଟମାଟୋ ମାଡ଼। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସରକାରୀ ବାସଭବନକୁ ଟମାଟୋ ମାଡ଼ କରିଛନ୍ତି ଯୁବ କଂଗ୍ରେସ କର୍ମୀ। ପୁରୀ ଗଣଦୁଷ୍କର୍ମ ଘଟଣାର ପ୍ରତିବାଦରେ ଯୁବ କଂଗ୍ରେସର କର୍ମୀ ଏଭଳି କରିଛନ୍ତି। ଏମାନେ ଏହି ଘଟଣାକୁ ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରିଛନ୍ତି। ଏମାନେ ଆଗକୁ ମୁଖ୍ୟମନ୍ତ୍ରୀ ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଅଣ୍ଡା ମାଡ଼ କରିବେ ବୋଲି ଚେତାବନୀ ବି ଦେଇଛନ୍ତି। ପୁରୀ ଘଟଣାର ତଦନ୍ତ ଚାଲିଛି। ଏପଟେ ରାଉରକେଲାରୁ ଆସିଛି ଆଉ ଏକ ଲଜ୍ଜାଜନକ ଖବର। ନିଜ ସମ୍ପର୍କୀୟ ମଉସା ବିରୋଧରେ ଦୁଷ୍କର୍ମର ଉଦ୍ୟମର ଅଭିଯୋଗ ଆଣିଛନ୍ତି ନାବାଳିକା। କେବଳ ଉଦ୍ୟମ ନୁହେଁ, କଥା ପ୍ରଘଟ ନ କରିବାକୁ ଜୀବନରୁ ମାରିଦେବା ପାଇଁ ବି ଛୁରୀରେ ଆକ୍ରମଣ କରିଛନ୍ତି। କିଛିଦିନ ଧରି ନାବାଳିକାଙ୍କୁ ମଉସା ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ନେଇ ହୋଇଥିଲା ଅଭିଯୋଗ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ଏ ଅଘଟଣ ଘଟିଛି। ଏହାକୁ ନେଇ ଏବେ ଖୋଲିଛି ଚାଞ୍ଚଲ୍ୟ ଖୋଲିଯାଇଛି ଏବଂ ଅନ୍ୟଟି ଯଦି କହିବା, ଝିଅଟି ନ୍ୟାୟ ପାଇଁ ପ୍ଲାଣ୍ଟ ସାଇଟ୍ ଥାନାର ଦ୍ୱାରସ୍ଥ ବି ହୋଇଛି। ଏପରିକି ଉକ୍ତ ନାବାଳିକାର କେତେକ ଆପତ୍ତିଜନକ ଫଟୋ ବି ତାର ମଉସା ମୋବାଇଲରେ ରଖିଥିବା ନେଇ ଅଭିଯୋଗ ହୋଇଛି। ଖବର ସଂଗ୍ରହ ପାଇଁ ସେଠାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ଅଭିଯୁକ୍ତ ପରିବାର ଲୋକ ଆକ୍ରମଣ କରିଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ କେବଳ ଥରେ ନୁହେଁ, ଏହା ପୂର୍ବରୁ ଅନେକ ଥର ନାବାଳିକାର ମଉସା ତାଙ୍କୁ ଦୁଷ୍କର୍ମ କରିବା ସହ ଶାରୀରିକ ମାନସିକ ପୀଡ଼ା ଦେଇ ଆସୁଥିଲେ। ପୋଲିସ ନାବାଳିକାର ଅଭିଯୋଗ ଅନୁସାରେ ତଦନ୍ତ କରୁଛି।
ଏ ନାବାଳିକ ଝିଅ, 16 ବର୍ଷର ଝିଅକୁ ତାର ମଉସା ସେକ୍ସୁଆଲି ହ୍ୟାରାସମେଣ୍ଟ କରୁଥିଲା। ତାର ବହୁତ ନେକେଡ୍ ଫଟୋ ବି ଉଠେଇକି ତାକୁ ଜବରଦସ୍ତି ତା ମାଧ୍ୟମରେ ଉଠାଉଥିଲା, ତା ସାନ ଭାଇକୁ ଜୀବନରୁ ମାରିଦେବାକୁ ଧମକ ଦେଇକି। ତ ଗତକାଲି ସେ ଝିଅକୁ ସେ ବଳାତ୍କାର କରିବାକୁ ଚେଷ୍ଟା କରିଥିଲା, ଯାହାଦ୍ୱାରା ସେ ଝିଅ କାଲି ଅନ୍ୟ ଜଣଙ୍କ ଘରେ ରାତିରେ ଡରିକି ରହିଥିଲା। ସେଥିରେ ତାକୁ ତାର ମାଉସୀ ବି ସପୋର୍ଟ କରୁଛି। ତାର ମାଉସୀ ତାକୁ ସେ କଥା କାହାକୁ ବାହାରକୁ ନ କହିବା ପାଇଁ ତାକୁ ଧମକେଇଥିଲା। ଏପରିକି ତାକୁ କାଲି ଛୁରୀରେ ଆକ୍ରମଣ କରିଛି।
ତା ମଉସା ତାକୁ ଖରାପ ବ୍ୟବହାର କରିବାକୁ ଚାହୁଁଥିଲା। ଯେହେତୁ ଇଏ ରାଜି ନ ହେବାରୁ ତାକୁ ମଉସା ମାଉସୀ ଦି ଜଣ ଯାକ ସେଇ ଯୋଉ ଯୁକ୍ତିତର୍କ ଭିତରେ ତା ମାଉସୀ ଏଠି ଚାକୁରେ କାଟି ଦେଇଛି, ତାର ନଖରେ ରାଞ୍ଚୁଡ଼ିଛି, ବେକ ଫେକ ସବୁ ଖଣ୍ଡିଆ ହେଇଛି, ମୁଁ ବି ଦେଖିଛି।
ଏଇଟା ପ୍ରଥମ ଥର ନାଇଁ, ଆଗରୁ ତା ସହିତ ଦୁଷ୍କର୍ମ?
ଆଗରୁ ଆଗ କଥା ମୁଁ କହିପାରିବିନି। ଏଇଥର ମୋ ପାଖକୁ ଏତିକି ମୁଁ ଜାଣିଲି, ଏଇଥର ଜାଣିଲି।
ଏଭଳି ଘଟଣା କେତେ ନିନ୍ଦା କରୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ବହୁତ ନିନ୍ଦା କରୁଛି। ଯେହେତୁ ଗୋଟେ ମା ଛେଉଣ୍ଡ ବାପ ଛେଉଣ୍ଡ ପିଲା ମାଉସୀଙ୍କ ପାଖରେ ଆଶ୍ରୟ ନେଇଥିଲା ନିଜ ଲୋକ ବୋଲି, ଯଦି ସିଏ ଦୁଷ୍କର୍ମ କରିବ।
ଅମିୟରଞ୍ଜନ ପରିଡ଼ା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ଅମିୟ, ଯଦି କହିବା ଯେଉଁଭଳି ଭାବରେ ଲଜ୍ଜାଜନକ ଘଟଣା, ନିଜ ସମ୍ପର୍କୀୟ ମଉସା ଏଭଳି ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି, ତାଙ୍କର କ'ଣ କହିବା କଥା ଏବଂ ତାକୁ ଆଧାର କରି ବର୍ତ୍ତମାନ ପୋଲିସର କ'ଣ ତଦନ୍ତ ଦେଖୁଛନ୍ତି?
ନିଶ୍ଚିତ ଭାବେ ସ୍ୱାତି, ଦେଖନ୍ତୁ, ହାଇଦ୍ରାବାଦର ଘଟଣା ମନରୁ ଲିଭିନି, ଏପର୍ଯ୍ୟନ୍ତ କାହାରି ମନରୁ ଲିଭିନି। କିନ୍ତୁ ପୁଣି ପୁଣି ରାଉରକେଲାରେ ଏକ ଲଜ୍ଜାଜନକ ଘଟଣା ସେଭଳି ଭାବେ ଆସିଛି। ଜଣେ ନାବାଳିକା ତାଙ୍କ ସମ୍ପର୍କୀୟ ମଉସା ତାଙ୍କୁ ଦୁଷ୍କର୍ମ ଅଭିଯୋଗ ଉଦ୍ୟମ କରିଥିବା ଅଭିଯୋଗ ଆଣିଛନ୍ତି। ଏହା ସହିତ ଏଇ ଘଟଣାକୁ ବାହାରେ ପ୍ରଘଟ ନ କରିବା ପାଇଁ ତାଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ କରିଛନ୍ତି ଛୁରୀରେ ତାଙ୍କ ମଉସା ମାଉସୀ ଯେ ସମ୍ପର୍କୀୟ ରହିଛନ୍ତି। ତେବେ ଏଇ ଯୋଉ ଘଟଣାଟି ରହିଛି ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ, ତ ଗତକାଲି 11ଟା ସମୟରେ ନାବାଳିକା ଜଣକ ଘରେ ଶୋଇଥିବା ବେଳେ ତାଙ୍କ ମଉସା ଯିଏ ଅଛନ୍ତି କ୍ରିଷ୍ଣା ସିଂ, ସେ ମଦ୍ୟପାନ କରି ଆସିଥିଲେ ଆଉ ତାଙ୍କୁ ଦୁର୍ବ୍ୟବହାର ଉଦ୍ୟମ କରିଥିଲେ। ଆଉ ଆମ ପୀଡ଼ିତା ଜଣକ ଯୋଉ ରହିଛନ୍ତି ନାବାଳିକା, ସେ ଡରି ଯାଇ ଘରୁ ଦୌଡ଼ି ବାହାରିକି ପଳେଇ ଯାଇଥିଲେ। ଆଉ ଏଇ ସମୟରେ ତାଙ୍କର ମଉସା ମାଉସୀ ଯିଏ ଅଛନ୍ତି ତାଙ୍କୁ ଅଟକାଇ ଏ କଥାକୁ ବାହାରେ ପ୍ରଘଟ ନ କରିବା ପାଇଁ ଛୁରୀରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାକୁ ନେଇ ତାଙ୍କ ମୁହଁରେ ମଧ୍ୟ କ୍ଷତ ସୃଷ୍ଟି ହେଇଛି। ତ ଏ ନେଇ ପୀଡ଼ିତା ଯିଏ ଅଛନ୍ତି ନାବାଳିକା, ସେ ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନାର ଦ୍ୱାରସ୍ଥ ହେଇଛନ୍ତି। ଆଉ ପୋଲିସ ତାଙ୍କର ଅଭିଯୋଗକୁ ଗ୍ରହଣ କରି ସଙ୍ଗେ ସଙ୍ଗେ ତୁରନ୍ତ ପଦକ୍ଷେପ ମଧ୍ୟ ନେଇଛନ୍ତି। ଆଉ ଯୋଉ ଅଭିଯୁକ୍ତ ରହିଛନ୍ତି ମଉସା ମାଉସୀ ଦୁଇ ଜଣଙ୍କୁ ପୋଲିସ ଉଠେଇ ଆଣି ଏବେ ଥାନାରେ ରଖି ପଚରା ଉଚରା ଚଲାଇଛି। ସ୍ୱାତି।
ଅମିୟ, ଗୋଟେ କଥା ହେଲା କି ଆମେ ଘରେ ବି ସୁରକ୍ଷିତ ନୁହେଁ, ଏ କଥା ଏ ଘଟଣା ସ୍ପଷ୍ଟ ପ୍ରମାଣିତ କରୁଛି। ତ ସେ ଯୋଉ ଝିଅଙ୍କର ବାପା ମା ଯେହେତୁ ତାଙ୍କର ନାହାନ୍ତି, ତ ତାଙ୍କର ଅନ୍ୟ ପରିବାର ଲୋକ କିଏ ଆସିଛନ୍ତି କି, ମାମୁଁ ଘର ଲୋକ ବା ଆଉ କେହି?
ନିଶ୍ଚିତ ଭାବେ ସ୍ୱାତି, ଏହା ଏକ ବଡ ଦୁର୍ଭାଗ୍ୟଜନକ ଘଟଣା। ଝିଅଟି ନାବାଳିକା ଜଣକ ମା ବାପା ଛଉଣ୍ଡ, ତାଙ୍କ ପୂର୍ବରୁ ତାଙ୍କ ମା ଜଳି ମରିଯାଇଥିଲେ ଏବଂ ତାଙ୍କ ବାପା ମଧ୍ୟ ନାହାନ୍ତି। ସେ ଏଠି ତାଙ୍କ ନିଜ ଘରେ ରହୁଥିଲେ ଆଉ ମଉସା ମାଉସୀ ତାଙ୍କ ଘରେ ଆସି ରହୁଥିଲେ ଦୀର୍ଘ ଦିନରୁ। ଆଉ ମଉସା ମାଉସୀଙ୍କ ଏଭଳି କାମ ପ୍ରମାଣିତ କରିଛି ଯେ ଘରେ ମଧ୍ୟ ନାବାଳିକା ସୁରକ୍ଷିତ ନୁହନ୍ତି। ଆଗକୁ ମଧ୍ୟ ନାରୀ ନେତ୍ରୀ ଯୋଉ ରହିଛନ୍ତି ଆଉ ବସ୍ତିରେ ଯୋଉ ସ୍ଥାନୀୟ ମହିଳା ଯୋଉ ରହିଛନ୍ତି, ସେମାନେ ଦୃଢ ଭାବରେ ନିନ୍ଦା କରିଛନ୍ତି ଆଉ ଯୋଉ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଆଉ ଅନ୍ୟ କଥା ହେଲା, ମଉସା ମାଉସୀ ଯୋଉ ରହିଛନ୍ତି, ଯେତେବେଳେ ଘଟଣାଟି ପ୍ରଘଟ ହୋଇଥିଲା ଆଉ ଯୋଉ ରହିଛନ୍ତି ସାମାଜିକ କର୍ମୀ କିମ୍ବା ମହିଳା ନାରୀ ନେତ୍ରୀ, ସେ ଘଟଣାକୁ ଯେତେବେଳେ ସାମ୍ନାକୁ ଆସିଥିଲେ ଆଉ ଗଣମାଧ୍ୟମ ପ୍ରତିନିଧିକୁ ଡାକିଥିଲେ, ଏପରିକି ସେଇ ସ୍ଥାନରେ ପହଞ୍ଚି ନିଜର ସେ ମାଉସୀ ଆଉ ତାଙ୍କର ଅନ୍ୟ ଲୋକମାନେ ସହାୟତାରେ ପହଞ୍ଚି ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଏହା ସହ ସେଠି ମଧ୍ୟ ଆକ୍ରମଣ କରିଥିଲେ ଯୁବତୀକୁ ଆଉ ଗଣମାଧ୍ୟମ ପ୍ରତିନିଧିକୁ, ଯାହାକୁ ନେଇ ଦୃଢ ନିନ୍ଦା କରିଛନ୍ତି ସ୍ଥାନୀୟ ଅଞ୍ଚଳର ବସ୍ତି ବାସିନ୍ଦା ତଥା ଯୋଉ ସମାଜସେବୀ ରହିଛନ୍ତି। ସମସ୍ତେ ଘଟଣାକୁ ଦୃଢ ନିନ୍ଦା କରି ଯୋଉ ଅଭିଯୁକ୍ତ ରହିଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଧନ୍ୟବାଦ ଅମିୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଲଜ୍ଜାଜନକ ଘଟଣା, ନିଜ ମଉସା ଏଭଳି ଦୁଷ୍କର୍ମ ଉଦ୍ୟମ କରିଛନ୍ତି ଏବଂ ଏନେଇ ଅଭିଯୋଗ କରିଛନ୍ତି ନାବାଳିକା ଜଣକ। ଅନ୍ୟପଟେ ମାଉସୀ ବି ଶାରୀରିକ ନିର୍ଯାତନା ଦେଉଥିବା ସ୍ପଷ୍ଟ ତାଙ୍କ ଯାହା ଅଭିଯୋଗରୁ ଜଣାପଡ଼ିଛି। ବର୍ତ୍ତମାନ ପୋଲିସ ମଉସା ମାଉସୀ ଉଭୟଙ୍କୁ ଉଠାଇ ନେଇଛି, ପଚରାଉଚରା କରୁଛି। ରୋଡ ରୋମିଓକୁ ସାବାଟ କଲେ ଯୁବତୀ। ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଯୁବତୀ। କୋରାପୁଟ ଜୟପୁର ଜୟନଗର ଅଞ୍ଚଳରେ ଏ ଘଟଣା ଘଟିଛି। ଦେଖନ୍ତୁ ଆପଣ କିଭଳି ଏ ଦୃଶ୍ୟଟି, କିଭଳି ଯୁବତୀ ଜଣକ ଯୁବକଙ୍କୁ ରାସ୍ତା ଉପରେ ମାଡ଼ ମାରୁଛନ୍ତି। ଯୁବକ ଜଣକ ବାଇକ୍ରେ ବସିଥିବା ବେଳେ ଯୁବତୀ ତାଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଛନ୍ତି। ଯୁବକ ଜଣକ ସେଠାରୁ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ବି ଯୁବତୀ ତାଙ୍କ ପଛେ ପଛେ ଗୋଡ଼ାଇ ତାଙ୍କ ମାଡ଼ ମାରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ରୋଡ ରୋମିଓକୁ ସାବାଡ଼ କରିବା ପାଇଁ ଯୁବତୀଙ୍କ ଏ ଉଦ୍ୟମକୁ ସୋସିଆଲ ମିଡିଆରେ ଖୁବ୍ ପ୍ରଶଂସା ବି କରାଯାଇଛି। ରାଜ୍ୟର ଏକ ବଡ଼ ସମସ୍ୟା ପାଲଟିଛି ବର୍ତ୍ତମାନ ପିଆଜ, କାରଣ ପିଆଜକୁ ଦେଖିଲା ବେଳକୁ ହିଁ ଏବେ ଆଖିରୁ ଲୁହ ଗଡୁଛି ଏବଂ ଦର କମିବାର ନାଁ ନେଉନଥିବା ବେଳେ ଆଜି ପୁଣି କିଲୋ ପିଛା 15 ଟଙ୍କା ବଢ଼ିଛି ପିଆଜ। ପରିବା ବଜାରରେ ପିଆଜକୁ ନେଇ ଏବେ ଆତଙ୍କ। ପିଆଜ ନାଁ ଶୁଣିଲେ ଡର ଲାଗୁଛି, ଆଉ କାରଣ ଆହୁରି ମହଙ୍ଗା ହୋଇଯାଇଛି ପିଆଜ, ରାତାରାତି 125 ଛୁଇଁଲାଣି। କଟକ ଛତ୍ର ବଜାରରେ 125 ଟଙ୍କାରେ ପିଆଜ ଏବେ ବିକ୍ରି ହେଉଛି ଏବଂ ଗତକାଲି ଏଇଠାରେ ହିଁ 110 ଟଙ୍କାରେ ପିଆଜ ମିଳୁଥିଲା। ତେବେ ଗୋଟିଏ ଦିନରେ ଏକାଥରକେ ଦର ବଢ଼ିଯାଇଛି 15 ଟଙ୍କା। ଆଉ ଦିନକରେ ହଠାତ୍ ଏତେ ଦର ବୃଦ୍ଧି କାହିଁକି ହୋଇଛି ତାର କାରଣ ବି ଜଣାପଡୁନି। ଲଗାତାର 2 ମାସ ହେବ ହୁ ହୁ ହୋଇ ଦର ବଢୁଥିବାରୁ ଲୋକେ ଏବେ ତାତୁଛନ୍ତି। ଗତକାଲି ପାର୍ଲାମେଣ୍ଟରେ ପିଆଜକୁ ନେଇ ହୋହଲ୍ଲା ପରେ ପିଆଜ ମହଜୁଦ ସୀମାରେ ସଂଶୋଧନ ଆଣିଛନ୍ତି କେନ୍ଦ୍ର ଖାଉଟି ବ୍ୟାପାର ବିଭାଗ। ଏଣିକି ହୋଲସେଲ ବେପାରୀ 25 ଟନ୍ରୁ ଅଧିକ ଏବଂ ଖୁଚୁରା ବେପାରୀ 5 ଟନ୍ରୁ ଅଧିକ ପିଆଜ ରଖିପାରିବେନି। ଏହି ନୂଆ ନିୟମକୁ ତତ୍କ୍ଷଣାତ୍ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ପିଆଜ ଦର ବୃଦ୍ଧିକୁ ଦେଖି କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା 11ଟି ପ୍ରମୁଖ ପିଆଜ ଉତ୍ପାଦନକାରୀ ରାଜ୍ୟର ମୁଖ୍ୟ ସଚିବଙ୍କ ସହ ଆଲୋଚନା କରିଛନ୍ତି। କିନ୍ତୁ ଏହାପରେ ବି ପିଆଜ ଦର କମୁନି। ଲୋକଙ୍କ ପ୍ରଶ୍ନ, ଆଉ କେତେଦିନ କନ୍ଦାଇବ ପିଆଜ? ସାରା ଦେଶରେ ପିଆଜ ଦର ଏବେ ଚଢ଼ା ରହିଛି। ଆସନ୍ତୁ ଜାଣିବା କେଉଁଠି ଅଛି କେତେ ଦର। ଭିନ୍ନକ୍ଷମ ଦିବସ ଅବସରରେ ଶ୍ରବଣ ବାଧିତଙ୍କ ପାଇଁ ଆରମ୍ଭ ହୋଇଛି ମାଗଣା ଚିକିତ୍ସା ଶିବିର। କଟକ ମଙ୍ଗଳାବାଗ ସ୍ଥିତ ସମଲେଶ୍ୱରୀ କେୟାରରେ ଆରମ୍ଭ ହୋଇଛି ଏହି ମାଗଣା ଚିକିତ୍ସା ଶିବିର। ଏଠାରେ କମ୍ ମୂଲ୍ୟରେ ଶ୍ରବଣ ଯନ୍ତ୍ର ଯୋଗାଇ ଦିଆଯାଉଛି। ଯେଉଁମାନେ ଶୁଣିପାରୁନାହାନ୍ତି ସେମାନଙ୍କ ପାଇଁ ଚିକିତ୍ସା ସୁବିଧା କରାଯାଇଛି। ଶ୍ରବଣ ଯନ୍ତ୍ର ପାଇଁ ଦିଆଯାଉଛି 40% ରିହାତି। କାନରେ ଗୋଟିଏ ଯନ୍ତ୍ର ଲଗାଇଲେ ସର୍ବନିମ୍ନ 5000ରୁ 1 ଲକ୍ଷ ଟଙ୍କା ଲାଗିଥାଏ। ତେବେ ସମଲେଶ୍ୱରୀ କେୟାରରେ ଏହା ଉପରେ 40% ରିହାତି ଦିଆଯାଉଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଶିବିର ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଚାଲିବ।
ଓଡ଼ିଶାବାସୀ ସମସ୍ତ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନୁରୋଧ କରୁଛି, ଆଟଲିଷ୍ଟ 10 ତାରିଖ ମଧ୍ୟରେ ସମଲେଶ୍ୱରୀ ଆସନ୍ତୁ ଏବଂ ଫ୍ରିରେ ହିୟରିଂ ଟେଷ୍ଟିଂ କରାନ୍ତୁ। ଶ୍ରବଣ ଯନ୍ତ୍ର ଯେଉଁଟାକି ଲୋକ ଆଫୋର୍ଡ଼ କରିପାରନ୍ତିନି, ଡିଜିଟାଲ ହିୟରିଂ ଏଡ଼୍, ଯେଉଁଟାକି ଆମେ ଦେଉଛୁ huge discount, 40% flat discount on digital hearing aid ଉପରେ, ଯେଉଁଟାକି ଲୋକ ଜଣେ ନର୍ମାଲ ଲୋକ ବି ଆଫୋର୍ଡ଼ କରିପାରିବ।
ଅନୁଗୁଳ ଆଲୁମିନିୟମ ପ୍ରକଳ୍ପକୁ ପୁଣି ଥରେ ଚାଲୁ କରାଯାଉ, ଏଥିଲାଗି କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ମାମଲାରେ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ଶିଳ୍ପ ଉନ୍ନୟନ ଓ ଅନ୍ତଃ ବାଣିଜ୍ୟ ବିଭାଗ ଡିପିଆଇଆଇଟି ପକ୍ଷରୁ କୁହାଯାଇଛି, ସଂଶୋଧିତ ଭିତ୍ତିଭୂମି ଉନ୍ନୟନ ଯୋଜନାରେ 2015 ଅଗଷ୍ଟ 18 ତାରିଖରେ ପ୍ରକଳ୍ପ ପାଇଁ 99.6 କୋଟି ଟଙ୍କା ବ୍ୟୟ କରିବାକୁ ଆକଳନ କରାଯାଇଥିଲା। ଏଥିପାଇଁ 33.44 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ଦିଆଯାଇଥିଲା। ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଗଢ଼ାଯାଇଥିଲା ଅନୁଗୁଳ ପାର୍କ ପ୍ରାଇଭେଟ ଲିମିଟେଡ୍। ପ୍ରକଳ୍ପ ବିଶେଷ ଅଗ୍ରଗତି କରିନଥିବାରୁ ଏହାକୁ ଜାନୁଆରୀ 1, 2018ର ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ପ୍ରଦାନ କରାଯାଇଥିବା କେନ୍ଦ୍ରୀୟ ଅର୍ଥ ଫେରାଇବା ଲାଗି ଏପିପିଏଲ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ କେନ୍ଦ୍ରମନ୍ତ୍ରୀ ପ୍ରଧାନ ପ୍ରକଳ୍ପର ପୁନଃ ସମୀକ୍ଷା କରିବା ସହ ଏହାକୁ ପୁଣି ଚାଲୁ କରିବା ପାଇଁ ଦାବି କରିଛନ୍ତି। ଆଲୁମିନିୟମ କ୍ଲଷ୍ଟର ପାଇଁ ଆସିଥିବା ଅର୍ଥ ଫେରାଇ ନ ଦେବାକୁ ଅନୁରୋଧ ବି କରିଛନ୍ତି। ଚାକିରି ପଛରେ ନ ଗୋଡ଼ାଇ କଲେ ଫୁଲ ଚାଷ। ଆଉ ଚାରି ବନ୍ଧୁ ଏବେ ଦେଖାଇଛନ୍ତି ଆତ୍ମନିର୍ଭରଶୀଳତାର ମାର୍ଗ। ଭଳିକି ଭଳି ଫୁଲ ଚାଷ କରି ହୋଇପାରିଛନ୍ତି ସଫଳ ଚାଷୀ। ଜିଲ୍ଲା ଓ ଜିଲ୍ଲା ବାହାରକୁ ବି ପଠାଇ ପାରୁଛନ୍ତି ଫୁଲ। ଦେଖିବା ଗଞ୍ଜାମ ଆସିକାର ଚାରି ବନ୍ଧୁଙ୍କ ସଫଳତାର କାହାଣୀ।
କେଉଁଠି ହସୁଛି ଗୋଲାପ ତ ଆଉ କେଉଁଠି ଗେଣ୍ଡୁ। କିସମ କିସମର ଫୁଲରେ ହସି ଉଠୁଛି କ୍ଷେତ। ହେଲେ ଫୁଲ କ୍ଷେତ ତିଆରି କରିବା ପଛରେ ଥିବା କାରଣ ଜାଣିଲେ ଆପଣ ବି ଖୁସି ହେବେ। ଏ ହେଉଛି ଗଞ୍ଜାମ ଆସିକା ବ୍ଲକର ଲକ୍ଷ୍ମଣପଲ୍ଲୀ। ଆଉ ଏମାନେ ହେଉଛନ୍ତି ଗାଁର ବାସିନ୍ଦା। ଦିନେ ଗାଁର ଚାରିଜଣ ଶିକ୍ଷିତ ସାଙ୍ଗ ନାରାୟଣ ସାହୁ, ସନ୍ତୋଷ ସ୍ୱାଇଁ, ସଞ୍ଜୟ ସାହୁ ଓ ପ୍ରଭାତ ରଞ୍ଜନ ସ୍ୱାଇଁ ଚିନ୍ତା କଲେ ଚାକିରି ପଛରେ ନ ଗୋଡ଼ାଇ ନିଜ ଗୋଡ଼ରେ ନିଜେ ଠିଆ ହେବେ। ଆଉ ମୁଣ୍ଡରେ ପଶିଥିଲା ଫୁଲ ଚାଷ। ପ୍ରାୟ 3 ଏକର ଜମିରେ କଲେ ଫୁଲ ଚାଷ। ଆଉ ଏବେ ସେମାନେ ହୋଇଛନ୍ତି ରୋଜଗାରକ୍ଷମ। କେବଳ ଜିଲ୍ଲା ଭିତରେ ନୁହେଁ, ଜିଲ୍ଲା ବାହାରକୁ ଫୁଲ ପଠାଇବାକୁ ସକ୍ଷମ ହୋଇଛନ୍ତି ସେମାନେ। ପୁଣି ଅନ୍ୟ ମହିଳାଙ୍କୁ ବି ଯୋଗାଉଛନ୍ତି କର୍ମସଂସ୍ଥାନ।
ଆମେ ଯୁବପିଢ଼ିକୁ କହୁଛୁ, ଦାଦନ ଖଟିବା ଅପେକ୍ଷା ଆପଣ ଏଇ କୃଷି କାର୍ଯ୍ୟରେ ନିଜ ଗ୍ରାମରେ ଆମର ଫୁଲ ଚାଷ କରି ଦୁଇ ପଇସା ରୋଜଗାର କରିବେ। ଏଇଟା ଆମେ ଯୁବପିଢ଼ିକୁ ଆହ୍ୱାନ ଦେଉଛୁ।
ସେଥିପାଇଁ ଆମେ ଚାରିଜଣ ସାଙ୍ଗ ବସିଥିଲୁ ଗୋଟେ ଜାଗାରେ, କଥା ହେଲୁ ଯେ ଫୁଲ ଚାଷ କରିବା ପାଇଁ ନିଷ୍ପତ୍ତି ନେଲୁ ଆମେ। ତାପରେ ଫୁଲ ଚାଷ ଆରମ୍ଭ କଲୁ। ଆରମ୍ଭ କଲା ପରେ ଆମର ଏଇ ଆସ୍କା ମାର୍କେଟ ପ୍ଲସ୍ ଫୁଲବାଣୀ, କୋରାପୁଟ, ଗଞ୍ଜାମ ଜିଲ୍ଲାର ପ୍ରାୟ ସବୁ ଜାଗାରେ ଫୁଲ ଦେବା ପାଇଁ ନିଷ୍ପତ୍ତି ନେଲୁ। ଦିଆ ବି ହେଉଛି ସେଇଟା ହେଲେ ସିଜନ୍ ଦେଖିକି ସେଇଟା ହେଉଛି ସେଇଟା। ଆଉ
ମୁଁ କହୁଛି କି ଯେଉଁମାନେ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି, ସେମାନେ ଏଠି ନିଜର କିଛି ଅଞ୍ଚଳ ପିଲାମାନଙ୍କୁ ଧରିକି ବା ନିଜ ଗାଁ ପିଲାମାନଙ୍କୁ ଧରିକି ଚାଷ କାମ କଲେ ଭଲ ରହିବ।
ପ୍ରଥମେ ସେମାନେ ଜଣ ପିଛା ନିବେଶ କରିଥିଲେ 5000 ଲେଖାଏଁ ଟଙ୍କା। ଆଉ ଏବେ ମାସିକ ପ୍ରତ୍ୟେକ 10,000 ଲେଖାଏଁ ଆୟ କରିବାକୁ ସକ୍ଷମ ହେଉଛନ୍ତି। ସ୍ଥାନୀୟ ଅଞ୍ଚଳ ଲାଗି ଚାରି ବନ୍ଧୁ ପାଲଟିଛନ୍ତି ଉଦାହରଣ। ଅନ୍ୟମାନଙ୍କ ପରି ଚାକିରି ପଛରେ ନ ଗୋଡ଼ାଇ ସେମାନେ ଦେଖାଇଛନ୍ତି ଆତ୍ମନିର୍ଭରଶୀଳତାର ମାର୍ଗ। ସେମାନଙ୍କ ଉଦ୍ୟମକୁ ପ୍ରଶଂସା କରିଛି ପ୍ରଶାସନ। ସରକାରୀ ସ୍ତରରେ ସହାୟତା ଲାଗି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ତହସିଲଦାର।
ନିଶ୍ଚିତ ଭାବରେ ମୁଁ ପ୍ରଶାସନ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କୁ ତାଙ୍କର ସେଇ ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା କେମିତି ଆହୁରି ଆଗକୁ ଆଗକୁ ବଢ଼ି ଚାଲିବ, ସେ ଦିଗରେ ମୁଁ ପ୍ରଶାସନ ତତ୍ପର ହେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା ଜାରି ରହିବ।
ଚାଷ ଦେଇପାରିଛି ଆତ୍ମନିର୍ଭରଶୀଳତାର ମାର୍ଗ। ଫୁଲ ଚାଷ ଦେଇପାରିଛି ଜୀବିକାର ରାହା। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଲୋକଙ୍କୁ ଯାତାୟାତରେ ସୁବିଧା ହେବା ପାଇଁ ନିର୍ମାଣ ହୋଇଛି ବିଜୁ ଏକ୍ସପ୍ରେସୱେ। କିନ୍ତୁ ଏହା ଲୋକଙ୍କୁ ସୁବିଧା ଦେବା ବଦଳରେ ପାଲଟିଛି ମରଣଯନ୍ତା। ରାସ୍ତା ନିର୍ମାଣ ହେବା ପରଠୁ ବାରମ୍ବାର ଦୁର୍ଘଟଣା ଘଟୁଛି। ଆଉ ରାସ୍ତାରେ ଘଟୁଛି ବାରମ୍ବାର ଦୁର୍ଘଟଣା, ଯାହାକୁ ନେଇ ଚିନ୍ତାରେ ସ୍ଥାନୀୟ ଲୋକଙ୍କ ସହ ଜନପ୍ରତିନିଧି। ଅନ୍ୟପଟେ ପ୍ରସନ୍ନ ପଣ୍ଡା ଛକରେ ଓଭରବ୍ରିଜ୍ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ଏ ହେଉଛି ଝାରସୁଗୁଡ଼ା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଓ ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ୍ ୱେର ମିଶ୍ରଣ ସ୍ଥଳ। ବିଟିଏମ୍ ବାଇପାସ୍ ଛକ ନାଁରେ ପରିଚିତ ଏହି ହାଇୱେ ଏବେ ମରଣ ଯନ୍ତା ପାଲଟିଛି। କେବଳ ଜିଲ୍ଲା ନୁହେଁ, ଜାତୀୟ ରାଜପଥ ଛତିଶଗଡ଼ ଓ ଝାଡ଼ଖଣ୍ଡ ବାସିନ୍ଦାଙ୍କ ପାଇଁ ଏହା ଯୋଗାଯୋଗର ପ୍ରମୁଖ ମାଧ୍ୟମ। ହେଲେ ପ୍ରତିଦିନ ଦୁର୍ଘଟଣା ଘଟି କାହାର ନା କାହାର ଜୀବନ ଯାଉଛି। ସପ୍ତାହକ ମଧ୍ୟରେ 5ଟି ଅଲଗା ଅଲଗା ଦୁର୍ଘଟଣାରେ 3 ଜଣଙ୍କ ଜୀବନ ଯାଇସାରିଲାଣି। ଲୋକଙ୍କ ରାସ୍ତାରୋକ ବିକ୍ଷୋଭ ପରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମୁତୟନ କରାଯାଇଛି ପୋଲିସ। ତଥାପି ଦୁର୍ଘଟଣା କମୁନାହିଁ। ଲୋକଙ୍କ କହିବା କଥା, ରାସ୍ତା ନିର୍ମାଣ ବେଳେ ଫ୍ଲାଇଓଭର ନିର୍ମାଣ ନ କରି ବିଭାଗୀୟ କର୍ତ୍ତୃପକ୍ଷ ଭୁଲ କରିଥିବାରୁ ଦୁର୍ଘଟଣା ବଢ଼ି ଚାଲିଛି।
ଟ୍ରାଫିକ ପୋଲିସ ଓ ସିସିଟିଭି ଥିବା ସତ୍ତ୍ୱେ ଏହି ରାସ୍ତା ଦେଇ ଯାତାୟାତ କରିବାକୁ ଲୋକେ ସୁରକ୍ଷିତ ମଣୁନାହାନ୍ତି।
ପ୍ରଶାସନ ବାରମ୍ବାର ମଧ୍ୟ ଏଭଳିଆ ଆକ୍ସିଡେଣ୍ଟ ହେଉଛି, ଆସୁଛି, ବିଭିନ୍ନ ଟେକ୍ନିକାଲ ଆଳ ଦେଖେଇକି ସେ 3 ମାସ କେବେ 6 ମାସରେ ଏଭଳିଆ ସମୟ ନେଉଛି, କିନ୍ତୁ ଫ୍ଲାଏଓଭର ହେବାର ଗୋଟେ ପକ୍କା ପ୍ରତିଶ୍ରୁତି ଆମକୁ ମିଳୁନାହିଁ।
ଫ୍ଲାଇଓଭର ଦୁଇଟା ମୁଁ ଲେଖିକି ଦେଇଛି, ମେମୋରାଣ୍ଡମ୍ ବି ଦେଇଛି। ଏଇଟା ଓଭରବ୍ରିଜ୍ ନହେଲେ ଏଇଟା ଆକ୍ସିଡେଣ୍ଟ ହେଉଥିବ, ଆଉ କେତେଟା ମୁଣ୍ଡ ଯିବ କିଛି ହିସାବ ନାହିଁ ସାର୍। ହଜାର ହଜାର ଟ୍ରକ୍ ଚାଲୁଛି, ସଂଖ୍ୟା ନାହିଁ ଟ୍ରକ୍ର।
ଜାତୀୟ ରାଜପଥ ଦେଇ କୋଇଲା, ବାଲି, ଫ୍ଲାୟାସ୍ ବୋଝେଇ ଗାଡ଼ି ନିୟମିତ ଭାବେ ଯାତାୟାତ କରୁଛି। ହେଲେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ବଢ଼ି ଚାଲିଛି। ସ୍ଥାନୀୟ ଲୋକେ ଫ୍ଲାଇଓଭର ନିର୍ମାଣ ସହ ସର୍ଭିସ ରୋଡ ଓ ଟ୍ରାଫିକ୍ ଲାଇଟ୍ ଦାବି କରି ଆସୁଛନ୍ତି। ବ୍ରଜରାଜନଗର ବିଧାୟକ ମଧ୍ୟ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି। ଝାରସୁଗୁଡ଼ା ପୂର୍ତ୍ତ ଡିଭିଜନ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଫ୍ଲାଇଓଭର ନିର୍ମାଣ ପାଇଁ ଓପିଟିସିଏଲ୍ର ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ଟାୱାର ସ୍ଥାନାନ୍ତର ସମସ୍ୟା ପାଇଁ ବିଳମ୍ବିତ ହେଉଛି। ସମସ୍ୟାର ସମାଧାନ ହେଲେ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ଆଜିଠାରୁ 3 ବର୍ଷ ଆଗରୁ ବି ମୁଁ L&T ଅଥରିଟିକୁ କହିଥିଲି ଏବଂ ଆମର ସେଠି ଗୋଟେ ଆନ୍ଦୋଳନ କରିବା ପାଇଁ ଆମେ ଡାକରା ଦେଇଥିଲୁ। ଉପରେ ଓଭରବ୍ରିଜ୍ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଅତି ଶୀଘ୍ର ଆରମ୍ଭ କରିବା ପାଇଁ, କିନ୍ତୁ L&T authority ଆଜି ପର୍ଯ୍ୟନ୍ତ କରିନଥିବାରୁ ଆମେ ଦୁଃଖିତ। ଏବଂ ଯେଉଁ ଜୀବନ ହାନି ଘଟିଛି ସେ ଜାଗାରେ, ଏଥିପାଇଁ କେବଳ L&T authority ହିଁ ଦାୟୀ।
ସେଇ ରାସ୍ତାରେ କିଛି ୱେସ୍କୋର ଇଲେକ୍ଟ୍ରିକ୍ ପୋଲ୍ ବି ଅଛି ଆଉ OPTCLର ଯୋଡ଼େ ଟାୱାର ଲାଇନ୍ କ୍ରସ୍ କରିଛି। ୱେସ୍କୋ ରିଲେଟେଡ୍ ଇଲେକ୍ଟ୍ରିକ୍ ପୋଲ୍ ସିଫ୍ଟିଂ ପାଇଁ 37 ଲାକ୍ସର ଏଷ୍ଟିମେଟ୍ ତାଙ୍କଠୁ ପାଇକରି ତାର ଫଣ୍ଡ ପାଇଁ ଆମେ ଚିଫ୍ ରୋଡ୍ସକୁ ପଠାଇ ଦେଇଛୁ। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା OPTCLରୁ ଏଷ୍ଟିମେଟ୍ ପାଇନୁ ସେ ଦିଗରେ କିଛି। ଆମେ ତାଙ୍କଠୁ ଏଷ୍ଟିମେଟ୍ ପାଇଗଲା ପରେ L&T ସେଇ ଫ୍ଲାଏଓଭର କାମ ଆରମ୍ଭ କରିବ।
ସାମୟିକ ଭାବେ କ'ଣ କରାଯାଇପାରିବ ସେଥିପାଇଁ ଆମେ ପଦକ୍ଷେପ ନେଉଛୁ ଏବଂ ଟ୍ରାଫିକ୍ର ପୋଲିସ ମୁତୟନ ମଧ୍ୟ କରାଯାଉଛି। ତେବେ ତାଙ୍କର ଡିଟେଲ ଏ ଯେଉଁ ପ୍ରୋଜେକ୍ଟ ରିପୋର୍ଟ କ'ଣ ଥିଲା ଏବଂ ସେମାନେ କାହିଁକି କରିନାହାନ୍ତି ସେ ସଂକ୍ରାନ୍ତରେ ମୁଁ ଅନୁଧ୍ୟାନ କଲେ କେବଳ କହିପାରିବି। ତେବେ ଆମେ ବର୍ତ୍ତମାନ ଯାହା ଅବସ୍ଥା ଦେଖୁଛୁ ସେ ସଂକ୍ରାନ୍ତରେ କିଛି ପଦକ୍ଷେପ ନେବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଦୁର୍ଘଟଣା ରୋକିବାକୁ ପୋଲିସ ଅଣନିଶ୍ୱାସୀ ହୋଇପଡ଼ିଥିବା ବେଳେ ରାସ୍ତାରେ ଯାଉଥିବା ଲୋକେ ମଧ୍ୟ ଭୟଭୀତ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଆଜି ଦୋଳବେଦୀ କୋଣରେ ଥିବା ପୌରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଉଚ୍ଛେଦ କରାଯାଇଛି, ଆଉ ମାଟିରେ ମିଶିଛି ହସ୍ପିଟାଲ। ତେବେ ଏହା ପୂର୍ବରୁ ପୌରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ଲୋକନାଥ ରୋଡକୁ ସ୍ଥାନାନ୍ତର କରାଯାଇଥିଲା। ସେପଟେ ରାଜ୍ୟ ସରକାର ସାମାଜିକ ପ୍ରଭାବ ସର୍ବେକ୍ଷଣରେ ସ୍ୱତନ୍ତ୍ର 10% ଥଇଥାନ ପ୍ୟାକେଜ ପାଇଁ ସମୟ ଅବଧି ଆଉ 6 ଦିନ ବଢ଼ାଇଛନ୍ତି। ଫଳରେ ବାକି ଥିବା 25% ଲୋକେ ଏହାର ସୁବିଧା ନେଇପାରିବେ। ଅନେକ ଲୋକ ସ୍ୱତନ୍ତ୍ର ପ୍ୟାକେଜ ନେବାକୁ ଆଗ୍ରହୀ ଥିବାରୁ ଡିସେମ୍ବର 2 ତାରିଖ ସମୟସୀମାକୁ 9 ତାରିଖ ଯାଏଁ ବଢ଼ାଯାଇଛି। ତେବେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ 75% ଜମି ଅଧିଗ୍ରହଣ ସରିଛି। ଆସନ୍ତା 9 ତାରିଖ ଭିତରେ ଏହା ସମ୍ପୂର୍ଣ୍ଣ ହେବ ବୋଲି ପ୍ରଶାସନ ଆଶା ରଖିଛି। ତେବେ ଅଧିଗ୍ରହଣ ହୋଇସାରିଥିବା ପ୍ଲଟ୍ଗୁଡ଼ିକୁ ଖୁବ୍ ଦିନେ ଦୁଇ ଦିନ ଭିତରେ ପ୍ରଶାସନ ନିଜ କବ୍ଜାକୁ ଆଣିବ ବୋଲି ପୁରୀ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି।
ସେ ବଳିଆପଣ୍ଡା ପାଇଁ ଟେମ୍ପୋରାରୀ ନେଉଛନ୍ତି ବୋଲି କାଲି ମୋତେ କହିଛନ୍ତି। ସେଇଟା ଟେମ୍ପୋରାରୀ ଯାଉଛି, ଗୋଟେ ଜାଗା ଖୋଜା ହେଉଛି ପରମାନେଣ୍ଟ କରିବା ପାଇଁ। ପରମାନେଣ୍ଟ କରିବା ପାଇଁ ପାଖାପାଖି ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଖୋଜା ହେଉଛି, ଯୋଉଠିକି ସେ ଖୁବ୍ ଶୀଘ୍ର ତାକୁ ଶୁଭ ଦେଇ କରିବେ। ଶୁଣ, ମୁଁ ଏଇ ପ୍ରଶ୍ନ ମୁଁ ବାରମ୍ବାର ପଚାରିଛି, ତାର ଉତ୍ତର ମୋତେ ସେ ଦେଇଛନ୍ତି। ଯେହେତୁ ବାଗଡ଼ିଆ ଧର୍ମଶାଳା ତାକୁ ସେମାନେ ନେଇଯାଉଛନ୍ତି, ସେଇ ଜାଗା ସେ ବାଗଡ଼ିଆ ଧର୍ମଶାଳା ପୁରା ଭଙ୍ଗା ହେବ, ଭାଙ୍ଗିକିରି ତାଙ୍କର ନୂଆ ଡିଜାଇନ କରିକି ତା ଭିତରେ ଫାୟାର ରହିବ, ପୋଲିସ ରହିବେ, ପ୍ରାଇମେରୀ ହେଲ୍ଥ ସେଣ୍ଟର ରହିବ, ଯାହା ଆବଶ୍ୟକ ଯାତ୍ରୀଙ୍କ ପାଇଁ ସେ ବ୍ୟବସ୍ଥା କରିବେ ବୋଲି।
ନିହାତି ବହୁତ ଲୋକ ଆସିକି ପଚାରନ୍ତି ଯେ କ'ଣ ପାଇଁ ଭଙ୍ଗା ହେଉଛି ଆଉ କୋଉଠିକି ଯାଉଛି। ଆଉ ତ ବର୍ତ୍ତମାନ ଏଠାକାର ଲୋକ ଯିଏ ଅଛନ୍ତି ସେମାନେ ବି ସେବା ପାଇପାରୁନାହାନ୍ତି ନା, ସେମାନେ କହୁଛନ୍ତି ଆମେ କେମିତି ଯିବୁ ମେଡ଼ିକାଲ ଟିକେ। ତ କ'ଣ କରାଯାଇପାରିବ, ଯେହେତୁ ପାଖରେ ଆଉ କିଛି ନାହିଁ।
କୋଉଠିକି ଯିବେ ପୁଣି ମେଡ଼ିକାଲ?
ତ ଦରକାର ପଡ଼ିଲେ ବାଧ୍ୟ ହେଇକି DHH ହିଁ।
ବାହାରୁ ଯେତେବେଳେ ସବୁ ଟୁରିଷ୍ଟ ଲୋକ ଆସୁଥିଲେ ଆଉ ଯେତେବେଳେ ଯାହା ବି ଆସୁଥିଲେ, ସେମାନେ ସାଙ୍ଗେ ସାଙ୍ଗେ ଗୋଟେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଏଇଠିକି ହିଁ ଆସୁଥିଲେ। ତେଣୁ ସେଟା ଗୋଟେ ଆମର ଏଇଟା ଗୋଟେ ଏଇ ସ୍ୱାସ୍ଥ୍ୟ ସେବା କେନ୍ଦ୍ର, ସେଇଟା ଗୋଟେ ଇମ୍ପୋର୍ଟାନ୍ସ ଥିଲା, ଏ ଲୋକଙ୍କୁ ଇମିଡ଼ିଏଟ୍ ସର୍ଭିସ୍ ଦେଇପାରୁ।
ଏବେ ଆମେ ଆପଣଙ୍କୁ ଯାହା ଦେଖାଇବାକୁ ଯାଉଛୁ ତାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆମ ରାଜ୍ୟର ପ୍ରକୃତ ଚିତ୍ର ନେଇ ଆପଣ ବି ଚିନ୍ତିତ ହେବେ। ଏବେ ସରକାର ପ୍ରଶାସନ ଲୋକଙ୍କ ଦ୍ୱାରକୁ ଯିବା ପାଇଁ ନାନା ଯୋଜନା କରାଯାଉଛି, କିନ୍ତୁ ଏଠି ପ୍ରଶାସନର ଦ୍ୱାରକୁ ଯିବା ପାଇଁ ଚାଲିବାକୁ ପଡୁଛି 26 କିଲୋମିଟର। ପିଲାମାନଙ୍କ ଏ ଶୋଭାଯାତ୍ରା କୌଣସି ପ୍ରଭାତ ଫେରି ବା ସଚେତନତା ଶୋଭାଯାତ୍ରା ନୁହେଁ। ଏହି ପିଲାମାନେ ଆଖପାଖ ସ୍କୁଲର ବି ନୁହନ୍ତି। ଏମାନେ ଦୀର୍ଘ 26 କିଲୋମିଟର ଚାଲି ଚାଲି ଯାଉଛନ୍ତି। ଭୋର 3ଟାରୁ ଉଠି ଏମାନେ ଚାଲି ଯାଉଛନ୍ତି ନିଜ ଅଭିଯୋଗ ଶୁଣାଇବାକୁ। ଆଉ ଏମାନେ ହେଉଛନ୍ତି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବେଲଘର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର। ଦୀର୍ଘ 26 କିଲୋମିଟର ଚାଲି ଚାଲି ତୁମୁଡ଼ିବନ୍ଧ ବ୍ଲକ କାର୍ଯ୍ୟାଳୟକୁ ଯାଉଛନ୍ତି ନିଜ ଅଭିଯୋଗ ଶୁଣାଇବାକୁ। ଆଉ ଅଭିଯୋଗ ହେଉଛି ସେମାନଙ୍କ ସ୍କୁଲରେ ନାହାନ୍ତି ଶିକ୍ଷକ।
ସ୍କୁଲରେ 14 ଜଣ ଶିକ୍ଷକ ରହିବା କଥା, କିନ୍ତୁ ଅଛନ୍ତି ମାତ୍ର 6 ଜଣ। ବାରମ୍ବାର ପ୍ରଶାସନକୁ କହିଛନ୍ତି, କିନ୍ତୁ କେହି ଶୁଣି ନାହାନ୍ତି। ସେମାନଙ୍କ ଅସୁବିଧା ଶୁଣାଇବା ପାଇଁ ସେମାନେ ତୁମୁଡ଼ିବନ୍ଧ ଯାଉଥିବା କହିଛନ୍ତି। ସମସ୍ୟା ସମାଧାନ ନ ହେଲେ ସେମାନେ ଧାରଣା ଦେବେ ବୋଲି ବି କହୁଛନ୍ତି।
ଜଣ ଶିକ୍ଷକ ଥିବା ଜାଗାରେ 7 ଜଣ ଦେଇଛନ୍ତି, ଯାହାଫଳରେ କି ସାର୍ମାନେ ଗୋଟେ ପିରିୟଡ଼ ଗୋଟେ ଜଣେ 7 ପିରିୟଡ଼ ଲେଖା ନେଉଛନ୍ତି, ଯାହାଫଳରେ କି ଆମେ ବୁଝିପାରୁନୁ, ବେଶୀ ଇଏ ସ୍ପିଡ଼ ହେଇଯାଉଛି। ସେଥିପାଇଁ ଆମେ ରାତି 3ଟାରୁ ଚାଲି ଚାଲି ମଧ୍ୟ 21 କିଲୋମିଟର ଚାଲି ଆସିଲୁଣି, ଆଉ ଅଳ୍ପ ସମୟ ଅଛି ମାନେ ବ୍ଲକକୁ ପହଞ୍ଚିବାର।
ଯଦି ଶିକ୍ଷକ ଯଦି ନ ଦିଆଯିବ, ଆମେ ପାଠ ପଢ଼ିବୁନି। ଶିକ୍ଷକ ଅଭାବ ଦ୍ୱାରା ଆମ ପାଠ ବହୁତ କ୍ଷୟ ହେଇଯାଉଛି। ଗୋଟେ ଗୋଟେ ଶିକ୍ଷକ ନେଉଛନ୍ତି 3 ପିରିୟଡ଼, 4 ପିରିୟଡ଼, 5 ପିରିୟଡ଼ ନେଉଛନ୍ତି, ଯଦ୍ୱାରା ତାଙ୍କେ 5 ପିରିୟଡ଼, 6 ପିରିୟଡ଼ ନେବା ଦ୍ୱାରା ଆମେ ତାଙ୍କର କିଛି ବୁଝିପାରୁନୁ। ଯଦି ଆର୍ଟ୍ସ ଶିକ୍ଷକ ଯଦି ସାଇନ୍ସ ନେବ, ତାଙ୍କର ଆମେ ବୁଝିପାରୁନୁ।